ଏବେ ଆମ ସାଙ୍ଗରେ ଅଛନ୍ତି ଜୟ ଜଗନ୍ନାଥ ରଙ୍ଗମଞ୍ଚର ନୂତନ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଜ୍ଞା ପରିମିତା ମିଶ୍ର ମ୍ୟାମ୍, ଯିଏ ମ୍ୟୁନିସିପାଲ ମହାବିଦ୍ୟାଳୟରେ ହିନ୍ଦୀ ବିଭାଗରେ ପ୍ରାଧ୍ୟାପିକା ଅଛନ୍ତି ଏବଂ ରିସେଣ୍ଟ ବେଦବ୍ୟାସ ଅଭିନବ ଧନୁଯାତ୍ରା 2021କୁ ନିର୍ଦ୍ଦେଶନା ଦେଇଛନ୍ତି। ଆସନ୍ତୁ ତାଙ୍କ ସହିତ ଟିକେ କଥା ହେବା, ତାଙ୍କର ସ୍ମୃତି ବିଷୟରେ କିଛି ପଚାରିବା ଏବଂ ତାଙ୍କଠୁ ଜାଣିବା ଗୋଟେ ନିର୍ଦ୍ଦେଶକ ହେଲେ କେମିତି କ'ଣ କାମ କରିବାକୁ ପଡ଼େ। ତ ଆମ ଶୋକୁ ମ୍ୟାମ୍ଙ୍କୁ ସ୍ୱାଗତ। ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ଆମର ପ୍ରଥମ ପ୍ରଶ୍ନ ଅଛି ଯେ ଆପଣ ବେଦବ୍ୟାସ ଅଭିନବ ଧନୁଯାତ୍ରା ପରି ଏକ ପୌରାଣିକ କଥାବସ୍ତୁକୁ ନିର୍ଦ୍ଦେଶନା ଦେବାକୁ କାହିଁ ମନ ବଳାଇଲେ? କାରଣ ଏହା ଆଗରୁ ତ ଆପଣ ନିର୍ଦ୍ଦେଶନା ବୋଧହୁଏ ଦେଇନାହାନ୍ତି, ଏଇଟା ଆପଣ ପ୍ରଥମ। ଆଉ ପ୍ରଥମ ଯେହେତୁ ଏତେ ବଡ଼ ଚ୍ୟାଲେଞ୍ଜିଂ ସ୍କ୍ରିପ୍ଟ କାହିଁକି ଆପଣ ବାଛିଲେ?
ହଁ, ଏଇଟା ସତ କହିବାକୁ ଗଲେ ତ ଏଇଟା ଯଦି ଆପଣ କଲେଜ ବାହାରେ ଆପଣ ଯଦି ନିର୍ଦ୍ଦେଶନା କହିବେ, ତ କଲେଜ ବାହାରେ ଏଇଟା ମୋର ପ୍ରଥମ ନିର୍ଦ୍ଦେଶନା। ପୂର୍ବରୁ ମୁଁ କଲେଜର ଯେଉଁ ଡ୍ରାମା ଗୁଡ଼ାକ ହେଉଥିଲା, ସେଥିରେ ମୁଁ ଡିରେକ୍ସନ୍ ଦେଉଥିଲି। ତ ଆପଣଙ୍କର ଯାହା ପ୍ରଶ୍ନ ଯେ ଆପଣ ପୌରାଣିକ କଥାକୁ ନେଇକରି ନିର୍ଦ୍ଦେଶନା ଦେବା ବିଷୟରେ କେମିତି ଭାବିଲେ, ତ ତା ବିଷୟରେ ମୁଁ କହିବି ଯେ ପିଲାବେଳୁ ଆମ ଘରେ ଆଧ୍ୟାତ୍ମିକ ବାତାବରଣ। ତ ପିଲାବେଳୁ ବାପା ମା, ମୋର ଜେଜେବାପା, ଜେଜେମା, ଆଈ, ଅଜା ଯିଏ ବି ଆସନ୍ତି, ସେମାନେ ସମସ୍ତେ ଆମକୁ ପୌରାଣିକ ଚରିତ୍ର, ପୌରାଣିକ କଥା କହିକି ସେମାନଙ୍କ ଜୀବନର ଆଦର୍ଶ ବିଷୟରେ ଆମକୁ ଶିଖାନ୍ତି ଆଉ ସେଇ ଧାରାରେ ଅନୁପ୍ରାଣିତ ହେବା ପାଇଁ, ସେଇ ଧାରାରେ ଆଗକୁ ଜୀବନ ବିତେଇବା ପାଇଁ ସେ ବିଷୟରେ ଆମକୁ ସବୁବେଳେ ସେମାନେ ପରାମର୍ଶ ଦିଅନ୍ତି। ତ ଯେତେବେଳେ ଧୀରେ ଧୀରେ ମୁଁ ବଡ଼ ହେଲି, ସେମିତି ତ ଅଭିନୟ ମୋ ନିଶା ଥିଲା, ଅଛି ଆଉ ରହିବ। ତ ସେ ଚରିତ୍ର, ଯେଉଁ ଚରିତ୍ର କି ପିଲାବେଳୁ ମୋର ଅସ୍ଥି ମଜ୍ଜାଗତ ହେଇଥିଲା, ସେ ଚରିତ୍ର ପ୍ରତି ମୋର ଆକର୍ଷଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା। ଆଉ ସ୍କୁଲରେ, କଲେଜରେ ଯେତେବେଳେ ପାଠ ପଢ଼ିଲି, ସେତେବେଳେ ସେ ଚରିତ୍ରମାନଙ୍କୁ ମୋତେ ଅଭିନୟ କରିବା ପାଇଁ ବହୁତ ଥର ମୋ ପାଇଁ ଆସିଥିଲା, ମୌକା ଜୁଟିଥିଲା, ସେତେବେଳେ ମୁଁ ଅଭିନୟ କରିବିଥିଲି। ତ ନିର୍ଦ୍ଦେଶନା ଦେବା ପାଇଁ କେବେ ମୋତେ ସେଭଳି ସୁଯୋଗ ମିଳିନଥିଲା। ଯେତେବେଳେ ଚିନ୍ମୟ ବାବୁ ଆସିକିରି ମୋତେ ପୌରାଣିକ କଥା ଯେଉଁ ଅଭିନବ ଧନୁଯାତ୍ରା ବିଷୟରେ କହିଲେ ଆଉ ନିର୍ଦ୍ଦେଶନା ଦେବା ପାଇଁ କହିଲେ, ସେତେବେଳେ ମୋତେ ଲାଗିଲା ଯେମିତିକି ମୋର ବହୁ ଦିନର ଆଶା ସଫଳ ହେବା ପାଇଁ ଯାଉଛି, ମୋର କଳ୍ପନା ଧୀରେ ଧୀରେ ଯଥାର୍ଥତା ଆଡ଼କୁ ଯାଉଛି। ତ ସାଙ୍ଗେ ସାଙ୍ଗେ ବିନା କିଛି ଭାବିଚିନ୍ତି ମୁଁ ସେଥିରେ ସହମତି ଦେଇଥିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ଅଭିନବ ଧନୁଯାତ୍ରାରେ ନିର୍ଦ୍ଦେଶନା ଦେଲି।
ମ୍ୟାମ୍, ଏଇ ନାଟକରେ କେଉଁ ଚରିତ୍ରଟି ଆପଣଙ୍କୁ ବେଶୀ ଭଲ ଲାଗିଥିଲା?
ଧନୁଯାତ୍ରାରେ ମୂଳ ଚରିତ୍ର ଯିଏ, ସେ ହେଲେ କଂସ ଆଉ କୃଷ୍ଣ। କିନ୍ତୁ ସେ ଦୁଇ ମୂଳ ଚରିତ୍ର ସାଙ୍ଗରେ ବାକି ଯେଉଁ ଚରିତ୍ରମାନେ ଅଛନ୍ତି, ଅକ୍ରୁର ଅଛନ୍ତି, ଯଶୋଦା ଅଛନ୍ତି, ଦେବକୀ ଅଛନ୍ତି, ଆପଣ ଯାହାର ଚରିତ୍ର ଦେଖନ୍ତୁ, ସେ ସବୁ ଚରିତ୍ର କୃଷ୍ଣ ଆଉ କଂସଙ୍କୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ରୂପେ ଗଢ଼ି ତୋଳିବା ଲାଗି ସେମାନେ ସହଭାଗୀ। ସେ ଚରିତ୍ରମାନଙ୍କୁ ଛାଡ଼ିଦେଲେ କିମ୍ବା ସେ ଚରିତ୍ରମାନଙ୍କୁ ଆପଣ ଯଦି ଗୋଟିଏ ପାଖରେ ରଖିଦେବେ ଆଉ ଏ ଦୁଇ ଚରିତ୍ରଙ୍କୁ ଦେଖିବେ, ତ ଏମାନେ ମଳିମୁଣ୍ଡିଆ ଲାଗିବେ। ତ ସବୁ ଚରିତ୍ର ଆପଣ ଯଦି ଦେଖନ୍ତି, ସବୁ ଚରିତ୍ର ଅନନ୍ୟ, ଅଦ୍ୱିତୀୟ। ସବୁ ଚରିତ୍ର ମୋ ପାଇଁ ସମାନ।
ମଞ୍ଚ ନିର୍ଦ୍ଦେଶନା ଆଉ ସୋସିଆଲ ମିଡ଼ିଆରେ ନାଟକ ନିର୍ଦ୍ଦେଶନା ମଧ୍ୟରେ ପାର୍ଥକ୍ୟଟା ଆପଣ କ'ଣ ଅନୁଭବ କରୁଛନ୍ତି?
ମଞ୍ଚ ନିର୍ଦ୍ଦେଶନା ଆଉ ସୋସିଆଲ ମିଡ଼ିଆରେ ମୂଳ ପାର୍ଥକ୍ୟ ଆପଣ ଯଦି ଦେଖିବେ, ତ ମଞ୍ଚ ନିର୍ଦ୍ଦେଶନା ଯେତେବେଳେ ଦିଆଯାଏ, ସେତେବେଳେ ଆମ ଭିତରେ ଆମର ଯେଉଁ ଚରିତ୍ରମାନେ ଥାନ୍ତି ଆଉ ନିର୍ଦ୍ଦେଶକ ଭିତରେ ଆଉ ଅନ୍ୟ କେହି ନଥାନ୍ତି। ଦର୍ଶକ ରହିଲେ ମଞ୍ଚ ତଳେ, ବାକି ନିର୍ଦ୍ଦେଶକ ଆଉ ଚରିତ୍ର ସେମାନେ ପାଖାପାଖି ରୁହନ୍ତି। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ କୌଣସି ଅଭିନୟ ହୁଏ, ସେତେବେଳେ ଆପଣ ଦେଖିବେ ମଝିରେ ଗୋଟେ ଜିନିଷ କ୍ୟାମେରା ବୋଲି ଆସେ। କ୍ୟାମେରା ସାମ୍ନାରେ ଯେତେବେଳେ କୌଣସି ଚରିତ୍ର ଆପଣଙ୍କର ଅଭିନୟ କରୁଛି, ତ କ୍ୟାମେରା ସାମ୍ନାରେ ବାର ବାର ରିଟେକ୍ ହେଉଥିବ, ବାର ବାର ଆପଣ ତା ସାମ୍ନାରେ କହୁଥିବେ, ସେ ଜାଗାରେ ଆପଣଙ୍କର ସେଇଟା ତା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ନିର୍ଦ୍ଦେଶକ ପାଇଁ ବି ବାରମ୍ବାର ସେ ଚରିତ୍ରଟାକୁ ସେଇ ମୁଡ୍କୁ ଆଣିବା ହେଉଛି ତା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଆପଣଙ୍କର ମଞ୍ଚ ନିର୍ଦ୍ଦେଶନାରେ ରିଟେକ୍ ନଥାଏ,
ବେଦବ୍ୟାସ ଅଭିନବ ଧନୁଯାତ୍ରା ସାମାଜିକ ପରିବର୍ତ୍ତନ କ'ଣ କରିପାରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସମାଜ ଆଧୁନିକତା ବୋଧରେ ଏତେ ଜର୍ଜରିତ, ସେ ବର୍ତ୍ତମାନ ଜାଣୁ ହିଁ ନାହିଁ ଯେ ଆମେ କେତେ ମହାନ ଦେଶର ଅଧିବାସୀ, ଆମର ସଂସ୍କୃତି କ'ଣ, ଆମର ପରମ୍ପରା କ'ଣ, ଆମର ପୁରାଣ କ'ଣ, ଆମର ବେଦ ଉପନିଷଦ ଭାଗବତ କ'ଣ। ଆଜିର ଯୁବାପିଢ଼ି ଯେଉଁମାନେ ଅଛନ୍ତି, ଆପଣ କୃଷ୍ଣ, କଂସ, ଦେବକୀ, ଯଶୋଦା କୌଣସି ବି ଚରିତ୍ରର ନାଁ ନିଅନ୍ତୁ, ସେମାନେ ତାଙ୍କ ବିଷୟରେ ନ ଜାଣିନଥାନ୍ତି ଆଉ ସେଟାକୁ ବଡ଼ ଗୌରବାନ୍ୱିତ ହେଇ ସେମାନେ କୁହନ୍ତି ଯେ ମୁଁ ଜାଣିନି। ତ ଆମର ସେହି ଯୁବାପିଢ଼ି, ସେହି ଯୁବାପିଢ଼ିର କିଛିଟା ସଦସ୍ୟଙ୍କୁ ନେଇକରି ଆମେ ବର୍ତ୍ତମାନ ଆଧୁନିକ ସମାଜରେ ପୌରାଣିକ କଥାକୁ ନେଇକି ଯେତେବେଳେ ଆମେ ଅଭିନୟ କରୁଛୁ, ତ ଯୁବାପିଢ଼ି ମଧ୍ୟରୁ ବହୁତ ଗୁଡ଼ିଏ ଯୁବକ ଯୁବତୀମାନଙ୍କ ଉପରେ ଇଏ ପ୍ରଭାବ ପକେଇବ ଯେ ଆମ ସମାଜ କ'ଣ ପୂର୍ବରୁ ଥିଲା, ଆମର ପୌରାଣିକ ଚରିତ୍ର କିଏ କିଏ ଥିଲେ, ସେମାନେ କେତେ ତ୍ୟାଗ ବଳିଦାନ କି ନିଷ୍ଠା କି ତପସ୍ୟା ଦେଇ ଭାରତ ଭୂମିକୁ ମହାନ ଭୂମି ରୂପେ ଗଢ଼ିଛନ୍ତି। ସେଥିଲାଗି ମୋର ଇଚ୍ଛା ଯେ ବର୍ତ୍ତମାନ ସମାଜରେ ଆଧୁନିକତା ବୋଧକୁ ନେଇ ଯେତିକି ନାଟକ ରଚନା କରାଯାଉଛି କିମ୍ବା ନିର୍ଦ୍ଦେଶନା ଦିଆଯାଉଛି, ୟା ଆପଣ କହିବେ ଯେ ଯେତିକି ଅଭିନୟ କରାଯାଉଛି, ସେତିକି ମାତ୍ରାରେ ପୌରାଣିକ କଥା, ପୌରାଣିକ ଚରିତ୍ରମାନଙ୍କୁ ମଧ୍ୟ ନେଇକରି ଅଭିନୟ କରିବା କଥା।
ଏଇ ବେଦବ୍ୟାସ ଅଭିନବ ଧନୁଯାତ୍ରା ସଫଳତା ପଛରେ ଆପଣ କାହାକୁ ଦାୟୀ କରିବେ?
ଯେଉଁଦିନ ଆମର ଅଭିନବ ଧନୁଯାତ୍ରାର ସ୍କ୍ରିପ୍ଟ ପୂଜା ହେଇଥିଲା, ସେଦିନ ସେ ନାଟକ ପାଇଁ ଯେଉଁମାନେ ପ୍ରତିବଦ୍ଧ ଥିଲେ ସେ ସମସ୍ତ ସଦସ୍ୟବୃନ୍ଦଙ୍କୁ ମୁଁ ଦେଖିଲି। ତ ଜୟ ଜଗନ୍ନାଥ ରଙ୍ଗମଞ୍ଚ ସହିତ ସମ୍ପୃକ୍ତ ଯେତେ ଜଣ ସଦସ୍ୟ ଅଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କର ସତତ ଚେଷ୍ଟା, ସଫଳ ଚେଷ୍ଟା ଯଦି ହେଇନଥାନ୍ତା ତେବେ ଆଜି ଅଭିନବ ଧନୁଯାତ୍ରା ସଫଳ ହେଇନଥାନ୍ତା। କାରଣ ବର୍ତ୍ତମାନ ଯେଉଁ କରୋନା ମହାମାରୀ ପାଇଁ ଆମର ରଙ୍ଗମଞ୍ଚ, ଆମର ମଞ୍ଚରେ ଅଭିନୟ ଅସମ୍ଭବ। ତେଣୁକରି ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଗୋଟେ ଅଭିନୟ କରିବା, ତା ପାଇଁ ବହୁତ ଗୁଡ଼ିଏ ରୁଲ୍ ରେଗୁଲେସନ୍ ବର୍ତ୍ତମାନ ସରକାର କରିଛନ୍ତି। ତ ସେ ସବୁ ରୁଲ୍ ରେଗୁଲେସନ୍କୁ ନେଇ କ୍ୟାମେରାମ୍ୟାନ୍ ସେଟ୍ କରିବା, ସେଥିପାଇଁ ଏଡ଼ିଟର୍ ସେଟ୍ କରିବା, ମେକଅପ୍ ମ୍ୟାନ୍ ଆଣିବା, ଏସବୁ ଦାୟିତ୍ୱ ଗୁଡ଼ାକ ସେମାନେ ବହୁତ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଯେଉଁ ଚରିତ୍ରରେ ଯେଉଁମାନେ ଅଭିନୟ କରୁଛନ୍ତି, ମୋର ଅଭିନେତାମାନେ, ମୁଁ ସେତେବେଳେ ଜଣେ ସଫଳ ନିର୍ଦ୍ଦେଶକ ନିର୍ଦ୍ଦେଶିକା ଯେତେବେଳେ ସେ ପିଲାମାନେ ମୋ କଥା ଅନୁସାରେ ସେମାନେ ଅଭିନୟ କରିବେ। ତ ଯିଏ କୃଷ୍ଣ ହୁଅନ୍ତୁ, ଆମର ଅକ୍ରୁର ହୁଅନ୍ତୁ, କଂସ ହୁଅନ୍ତୁ, ମୁଷ୍ଟିକ, ଚାଣୁର, ଯିଏ ଯାହାକୁ ଯେଉଁ ଦାୟିତ୍ୱ ମୁଁ ଦେଲି, ଯାହାକୁ ଯେଉଁ ଭଳିଆ ଅଭିନୟ କରିବା ପାଇଁ କହିଲି, ସେମାନେ ଠିକ୍ ସେହିଭଳି ଅଭିନୟକୁ ଫୁଟେଇ ପାରିଛନ୍ତି। ସେଥିଲାଗି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର makeup man, light man, editor, cameraman ସମସ୍ତଙ୍କର ସତତ ଚେଷ୍ଟାରେ ଆଜି ଅଭିନବ ଧନୁଯାତ୍ରା ସଫଳ ହୋଇଛି। ସେଥିଲାଗି ସମସ୍ତଙ୍କୁ ମୋର କୋଟି କୋଟି ଧନ୍ୟବାଦ।
ଶେଷର ଲାଷ୍ଟ ପ୍ରଶ୍ନ, ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଅଭିନୟ, ଅଭିନେତା, ନିର୍ଦ୍ଦେଶକ, ନିର୍ଦ୍ଦେଶିକା, କ୍ୟାମେରାମ୍ୟାନ୍, ଲାଇଟମ୍ୟାନ୍, ମେକଅପ୍ ମ୍ୟାନ୍, ଏ ସମସ୍ତଙ୍କର କାର୍ଯ୍ୟ ସେତେବେଳେ ସଫଳ ହୁଏ ଯେତେବେଳେ ଦର୍ଶକ ଥାଆନ୍ତି। ବିନା ଦର୍ଶକରେ ଏମାନଙ୍କର ନାଟକ ହଉ, ରଙ୍ଗମଞ୍ଚ ହଉ, ମଞ୍ଚ ହଉ, ଅସଫଳ ଯଦି ଦର୍ଶକଙ୍କର ସଦିଚ୍ଛା ନଥାଏ, ସେମାନଙ୍କର ସଦ୍ଭାବନା ନଥାଏ। ମୋର ଆଶା ଆକାଂକ୍ଷା, ଆପଣମାନେ ଅଭିନବ ଧନୁଯାତ୍ରାକୁ ନିଶ୍ଚୟ ଦେଖିବେ, ତାକୁ ଗ୍ରହଣ କରିବେ। ଆମେ ପୌରାଣିକ କଥାକୁ ନେଇ ଗୋଟେ ଏକ୍ସପେରିମେଣ୍ଟ କଲୁ ଯେ ବର୍ତ୍ତମାନର ପିଢ଼ି ପ୍ରାୟତଃ ସମସ୍ତେ ଅଶ୍ଳୀଳତା ଆଡ଼କୁ ବେଶୀ ସେମାନେ ଗତି କରୁଛନ୍ତି।
ଗତି କରୁଛନ୍ତି।
ତ ମୋର ଇଚ୍ଛା ଯେ ଆମ ପିଲାମାନେ ବର୍ତ୍ତମାନ ଆମରି ସଂସ୍କୃତି ପରମ୍ପରା, ଆମରି ଯେଉଁ ଆଦର୍ଶ ଚରିତ୍ର ଅଛନ୍ତି, ବି ତାର ଫଳ ମିଠା ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ତେଣୁକରି ସେ ରାସ୍ତାରେ ଯଦି ଆମ ଆଗାମୀ ଭବିଷ୍ୟତର ପିଲାମାନେ ଯିବେ, ତ ସେଥିରେ ସେମାନଙ୍କ ଜୀବନରେ ସଫଳତା ହିଁ ମିଳିବ, କେବେ ସେମାନେ କୁବାଟକୁ ଯିବେ ନାହିଁ। ତ ଆମର ଆହୁରି ଚେଷ୍ଟା ରହିବ ଯେ ଆପଣମାନେ ଯଦି ପ୍ରୋତ୍ସାହିତ କରନ୍ତି, ଆମର ଅଭିନେତା ଅଭିନେତ୍ରୀମାନଙ୍କୁ ଆପଣ ଯଦି ପ୍ରୋତ୍ସାହିତ କରିବେ, ତ ଆମେ ଆହୁରି ବି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ରଖିଛୁ, ଯେଉଁଥିରେ ଆଦର୍ଶ ଚରିତ୍ରମାନଙ୍କୁ ନେଇକରି ଆମେ ଅଭିନୟ କରିବୁ ଆଉ ଆପଣମାନଙ୍କ ପ୍ଲାଟଫର୍ମରେ ଛାଡ଼ିବୁ। ତ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଆମ ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଆଉ ଆମର ଏଇ ନାଟକଟିକୁ ବହୁ ମାତ୍ରାରେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।
ଆମ ସାଙ୍ଗରେ ଥିଲେ ପ୍ରଜ୍ଞା ମ୍ୟାମ୍, ଯିଏ ବେଦବ୍ୟାସ ଅଭିନବ ଧନୁଯାତ୍ରାକୁ ଡାଇରେକ୍ସନ୍ ଦେଇଛନ୍ତି। ସେ ତାଙ୍କର ଅନୁଭବ ବିଷୟରେ ଆମକୁ କିଛି କହିଲେ। ଆଶା ବିଶ୍ୱାସ ଏବେ ଆପଣ ଆମ ବେଦବ୍ୟାସ ଅଭିନବ ଧନୁଯାତ୍ରାକୁ ଦେଖିବେ, ତ ଲାଇକ୍ କରିବେ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ଢେର ସାରା ପ୍ୟାର ତାଙ୍କୁ ଦେବେ। ଏତିକି କହିବି, ଧନ୍ୟବାଦ, ଜୟ ଜଗନ୍ନାଥ।